ଆପଣମାନେ ଜାଣିଥିବେ, ଓଡ଼ିଶା ହୋମଗାର୍ଡ଼ରେ ଲକ୍ଷାଧିକ ଫର୍ମ ପଡ଼ିସାରିଲାଣି। ତେବେ ଯେଉଁ ଯେଉଁ ଜିଲ୍ଲାରେ ହୋମଗାର୍ଡ଼ର ଫର୍ମ ପଡ଼ିସାରିଛି, ମାନେ ଫର୍ମ କ୍ଲୋଜ୍ ହୋଇସାରିଛି, ଆବେଦନ ପ୍ରକ୍ରିୟା ସରିସାରିଛି, ସେଇ ଜିଲ୍ଲାମାନଙ୍କର ହାର୍ଡ଼ଲି 20ରୁ 25 ଦିନ ଭିତରେ ସମୟ ରହିବ, ଆପଣମାନଙ୍କର ଇଣ୍ଟରଭ୍ୟୁ ହେଇଯିବ। ତେବେ ଦେଖନ୍ତୁ, ଏଇ ଜିନିଷ କାହିଁକି ନା ବିଶେଷ କରିକି ଆମର ଭଦ୍ରକ ହେଇଗଲା, ବାଲେଶ୍ୱର ହେଇଗଲା, ଏଇସବୁ ଜିଲ୍ଲାମାନଙ୍କର ଯେଉଁ ଫର୍ମ ସବୁ ପଡ଼ିସାରିଛି, ତେବେ ସେମାନେ ଜାଣିବା ଦରକାର ଏଇଟା କାହିଁକି ଲେଟ୍ କରିବେନି। ଦେଖ, ଇଏ ମାର୍ଚ୍ଚ ମାସ, ଏପ୍ରିଲ, ମେ, ତ ଭାଇ ଖରା, ଏମିତି ଖରା ତ ମାନେ କେହି ବି ରାସ୍ତାକୁ ବାହାରି ପାରିବେନି। ତ ସେହି ସମୟରେ ଇଣ୍ଟରଭ୍ୟୁ ହେବ ନାହିଁ। ତ ସେଥିପାଇଁ ଯେଉଁ ଜିଲ୍ଲାରେ SP ସବୁ ଅଛନ୍ତି, ତେବେ ସେମାନେ ବି ଚିନ୍ତା କରିବେ, ନହେଲେ ବେଳବୁଡ଼ି ଯେଉଁ 4ଟା ଭିତରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେଇପାରେ। ମାନେ 4ଟା ମାନେ କ'ଣ, ଆପଣଙ୍କର ଯେତେବେଳେ 4ଟା ହେଇଯିବ, ଖରା ଟିକେ ମାନେ ପ୍ରକୋପ କମିଯିବ, ତ ସେତେବେଳେ ହିଁ ଇଣ୍ଟରଭ୍ୟୁ ହେବ। ତେବେ କେବେ ହେବ? ଦେଖ, ମୁଁ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ମାର୍ଚ୍ଚ ମାସ ଆମର ଚାଲୁଛି, ଏଇ ମାର୍ଚ୍ଚ ମାସର ଶେଷ କିମ୍ବା ଏପ୍ରିଲ ମାସର ଫାଷ୍ଟ ୱିକ୍ ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ହେଇଯିବ। ଖୁବ୍ ଶୀଘ୍ର ଆପଣଙ୍କ ନମ୍ବରକୁ ଫୋନ୍ ଆସିବ, ନହେଲେ ଆପଣଙ୍କ ଘରକୁ, ଆପଣଙ୍କ ଏରିଆରେ ଯେଉଁ ଆଡ୍ରେସ୍ ଦେଇଥିବେ, ସେଇ ଆଡ୍ରେସ୍ରେ ଆମର ଡାଇରେକ୍ଟ SPଙ୍କ ଅଫିସ୍ ତରଫରୁ ତ ସବୁ ଯେଉଁ ଫାଣ୍ଡି ସବୁ ଅଛି, ଆପଣମାନେ ଯେଉଁ ଯେଉଁ ଥାନାରେ ଆପଣମାନଙ୍କର ଯାଉଛି, ସେଇ ଥାନାରୁ ହୋମଗାର୍ଡ଼ ମାନେ ଯାଇକି ଆପଣଙ୍କ ଘରକୁ ଯାଇକି ଅବଗତ କରିବେ। ଏଇଟା ବି ଜାଣି ରଖନ୍ତୁ, ନହେଲେ ଆପଣଙ୍କ ଫୋନ୍କୁ ମେସେଜ୍ କିମ୍ବା କଲ୍ ବି ଯାଇପାରେ, କାହିଁକିନା ଏମିତି ପୂର୍ବ ବର୍ଷ ହେଇଥିଲା। ଠିକ୍ ଅଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଏଥିରେ କ'ଣ ସବୁ ରହିବ? ଫିଜିକାଲ୍ ଯାହା ଯାହା ଆପଣଙ୍କର ଟେଷ୍ଟ ହେବ, କ'ଣ ରହିବ ସିଲେକ୍ସନ୍ ପ୍ରୋସେସ୍, ମୁଁ ସବୁ ଜିନିଷ ଜଣେଇବି। କାହିଁକିନା ଆପଣମାନେ ଜାଣିଥିବେ, ବିଟେକ୍, MCA ଏଇ ଯେଉଁ ପାଠ ପଢ଼ିଥିବା ପିଲାମାନେ, PG କରିଥିବା ପିଲାମାନେ ଫର୍ମ ପକାଇଛନ୍ତି, କେଉଁଠି ନା କେଉଁଠି ଆପଣଙ୍କୁ ଡର ରହୁଥିବ। ମୁଁ ସେଥିପାଇଁ କହିବି, ଯେଉଁମାନେ ଭାଇ ଫିଜିକାଲି ଫିଟ୍ ଅଛ, ତୁମେମାନେ ଡରିବା ଆବଶ୍ୟକ ନାହିଁ। ଦେଖନ୍ତୁ, ଯେଉଁମାନେ ଫିଜିକାଲ୍ ଫିଟ୍ ନୁହନ୍ତି କି ମାନେ ଫିଜିକାଲ୍ ଛାଡ଼ି ଦେଇଛନ୍ତି, ସେମାନଙ୍କୁ କହିବି ଟିକେ ପ୍ରାକ୍ଟିସ୍ କରନ୍ତୁ। କାହିଁକିନା ଯଦି ଆପଣମାନେ ପାଠ ପଢ଼ାର ଟଚ୍ ଛାଡ଼ି ଦେଇଥିବେ, ତାହେଲେ ଆପଣମାନେ ହାର୍ଡ଼ଲି 10ରୁ 12 ଦିନ ଯଦି ବସିକି ପଢ଼ିବେ, ହୁଏତ ସେଇଟା ଆପଣ ରିକଭର କରିପାରିବେ। କିନ୍ତୁ ଫିଜିକାଲ୍ ଗୋଟେ ଏମିତି ଏକ ଜିନିଷ, ଯଦି ଆପଣ ଛାଡ଼ି ଦେଇଥିବେ ନା, ତ ଆପଣମାନେ ଯଦି 10ରୁ 15 ଦିନ ଯଦି ଆପଣ ଚେଷ୍ଟା କରିବେ, ମାସେ ବି ଚେଷ୍ଟା କରିବେ, ବହୁତ କଷ୍ଟ ହେବ। କାହିଁକିନା ଆପଣମାନେ ନିଜ ଶରୀରକୁ ଯେହେତୁ ଆପଣମାନେ ଖେଳିବେ, ତ ସେଠି ଆପଣଙ୍କ ଶରୀର ଯଦି ଠିକ୍ ଥିବ ତ ଆପଣଙ୍କୁ ଠିକ୍ ହେଇପାରେ। ଯଦି ଆପଣଙ୍କ ଶରୀର ଯଦି ଆପଣଙ୍କୁ ଯେତିକି ଆପଣ ଚାହୁଁଛନ୍ତି ସେତିକି ଯଦି ନଦେଲା, ଆପଣମାନେ ଯଦି ତାଠାରୁ ଯଦି ଅଧିକ ଯଦି ଆପଣମାନେ କିଛି ଚାହୁଁଥିବେ, ତାହେଲେ ଆପଣଙ୍କ ଦେହ ଖରାପ ହେବ। ଆଉ ବିଶେଷ କରି କହିବି, ବୋନ୍ ଫ୍ରାକ୍ଚର୍, ଯେଉଁଟାକି ଗୋଡ଼ ଭାଙ୍ଗିବା କିମ୍ବା ଆପଣଙ୍କର ଯାହା ବି କିଛି ବୋନ୍ ଯଦି ଡ୍ୟାମେଜ୍ ହେଇଗଲା, ଏମିତି ସଂସାରରେ ଏମିତି କୌଣସି ପ୍ରକାର ମେଡ଼ିସିନ ନାହିଁ ଯେ ଆପଣ ଗୋଟେ ଦୁଇ ଦିନରେ ଆପଣଙ୍କର ବୋନ୍ ଫ୍ରାକ୍ଚର୍ ଆପଣଙ୍କର ଭଲ ହେଇଯିବ। ସେଥିପାଇଁ କେବଳ ଆପଣଙ୍କର ଟାଇମ୍, ତେବେ ଆପଣଙ୍କୁ ପୁରା କଣ୍ଟିନ୍ୟୁ ଟାଇମିଂ ଦେବାକୁ ପଡ଼ିବ ସେ ବୋନ୍ ଯୋଡ଼ିବାକୁ ହେଲେ। ସେଥିପାଇଁ ମୋ କହିବାର କଥା ଏହା ଯେ ଯଦି ବା ତୁମେମାନେ ଫିଜିକାଲ୍ କରୁନ, ତାହେଲେ ଆପଣମାନେ ଏବେ କିଛି ନହେଲେ ମର୍ଣ୍ଣିଂ ଆୱାରରେ କିମ୍ବା ଇଭିନିଂ ଆୱାରରେ ଧୀରେ ଧୀରେ ଦୌଡ଼, ନହେଲେ ଏକ୍ସରସାଇଜ୍ କର। କାହିଁକିନା ଏଥିରେ ଆପଣଙ୍କର ଫିଜିକାଲ୍ ମଧ୍ୟ କମ୍ପଲସରି ରହିବ। କାହିଁକି କମ୍ପଲସରି ରହିବ? ଲକ୍ଷାଧିକ ଫର୍ମ ପଡ଼ିଲାଣି। ମାନେ ଯେଉଁ ଯେଉଁ ଜିଲ୍ଲାରେ ଯଦି 60ଟା ପଦବୀ ଅଛି କି 40ଟା ପଦବୀ ଅଛି କି 50ଟା କି ଆପଣଙ୍କର 100ଟା ଅଛି, ତ ନିହାତି ଯେଉଁଠି 40ଟା ପଦବୀ ଅଛି ନା, ସେଠି ଦେଖନ୍ତୁ 4000 ପିଲା। ଯେଉଁଠି 60ଟା ପଦବୀ ଅଛି, ଦେଖନ୍ତୁ ସେଠି ଆପଣଙ୍କର 7000 ପିଲା। ଯେଉଁଠି ଆପଣଙ୍କର 50ଟା ପଦବୀ ଅଛି, ସେଠି ଦେଖନ୍ତୁ 5000 ପିଲା। ତେଣୁକରି ଏମିତି ଦେଖିବା, ସବୁ ଜିଲ୍ଲାରେ ପାଖାପାଖି କୌଣସି ଏମିତି ଜିଲ୍ଲା ନାହିଁ ଯେ 4000, 3000 ଏମିତି ଏଭୋଭ୍ ରହୁଛି ଆପଣଙ୍କର ଫର୍ମ ପଡ଼ିବା। କାହିଁକିନା ଏଥିରେ ଏଜ୍ ଆପଣଙ୍କର ମାଗୁଛି 20ରୁ 60 ବର୍ଷ। ତେବେ ଯାହା ହେଲେ ବି ସୁଦ୍ଧା ଯେଉଁମାନଙ୍କର କୌଣସି ପ୍ରକାର ଜବ୍ ହେଇନାହିଁ, ତେବେ ଏମିତି ଗାଁରେ ବୁଲୁଥିବା ବହୁତ ସାରା ଯୁବକମାନେ ବି ଅଛନ୍ତି, ଯେଉଁମାନେ ବିବାହ କରିଛନ୍ତି, ମାନେ ବହୁତ ଏଜେଡ଼ ଲୋକ ଯେଉଁମାନେ ବିବାହ କରିକି ପିଲା ଛୁଆ ବି ତାଙ୍କର ଅଛନ୍ତି। ତେଣୁକରି ସେମାନେ ବି ଚାହୁଁଛନ୍ତି ଗୋଟେ ଜବ୍ ଦରକାର, ସେଥିପାଇଁ ସେମାନେ ଟ୍ରାଏ ତ କରିବେ। କିନ୍ତୁ ଏଥିରେ ଡରିବାର କିଛି ଆବଶ୍ୟକ ନାହିଁ। ଯାହା ପାଖରେ ଭାଇ ଅଭିଜ୍ଞତା ଅଛି, ଯାହା ପାଖରେ ଟ୍ୟାଲେଣ୍ଟ ଅଛି, ଯିଏ ଜବ୍ କରିବାର ଯେଉଁମାନଙ୍କର ଅଛି କ୍ୱାଲିଟି, ସିଏ ହିଁ ଜବ୍ କରିବ। ତ ସେଥିପାଇଁ ଡରନ୍ତୁ ନାହିଁ, ଠିକ୍ ଅଛି। ତ ଯାହା ବି ହଉ, କେବେ ହେବ ମୁଁ କହି ରଖୁଛି। ଫାଷ୍ଟ କଥା ମନେ ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାରେ ଆପଣଙ୍କର ଫର୍ମ ପଡ଼ିସାରିଛି, ଠିକ୍ ଅଛି, ତ ଯେଉଁ ଯେଉଁ ଜିଲ୍ଲାରେ ଫର୍ମ ପଡ଼ିସାରିଛି, ବର୍ତ୍ତମାନ ଦେଖନ୍ତୁ କିଛି କିଛି ଜିଲ୍ଲାରେ ଆପଣଙ୍କର ଫର୍ମ ପଡ଼ୁଛି, ମାନେ 31/3/2025, ସେଇଟା ହେଉଛି କଟକରେ ତ ଫର୍ମ ପଡ଼ୁଛି। ଇଏ ଆପଣଙ୍କର ହେବନି, ମାନେ କ'ଣ କଟକ ଜିଲ୍ଲାରେ ଏବେ ଫିଜିକାଲ୍ ହେବନି। ତ ନିଶ୍ଚୟ ଫର୍ମ ପଡ଼ିବାର ହାର୍ଡ଼ଲି 20ରୁ 25 ଦିନ, 20ରୁ 25 ଦିନ ଭିତରେ ସମୟ ଆପଣଙ୍କୁ ଦିଆଯିବ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ମୁଁ ସବୁ ଜିଲ୍ଲା କଥା କହୁନି, ସବୁ ଜିଲ୍ଲା କଥା କହୁନି, ମାନେ ସବୁ ଜିଲ୍ଲାରେ ସେଇ ମାନେ ଆପଣଙ୍କର ଗୋଟେ ଦିନର ଫିଜିକାଲ୍ ହେବ ତାହା କହୁନି। ମୁଁ କହିବାର କଥା ଏହା ଯେ ଯେଉଁ ଜିଲ୍ଲାର ଫର୍ମ ପଡ଼ି ସାରିଛି ଆଉ ଯେଉଁ ଜିଲ୍ଲାର ଫର୍ମ ପଡ଼ୁଛି ବର୍ତ୍ତମାନ, ସେମାନଙ୍କର ଏବେ ହେବନି। ସେଇ ଫର୍ମ ପଡ଼ି ସାରିବା ପରେ ତ 20ରୁ 25 ଦିନ ଭିତରେ ଆପଣଙ୍କର ଟାଇମିଂ ରହିବ। ତାପରେ ଆପଣଙ୍କର ଫିଜିକାଲ୍ ତଥା ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର କୁହାଯିବ। ଆଉ ବଡ଼ କଥା ଏହା ଯେ ଯେଉଁ ଇଣ୍ଟରଭ୍ୟୁ ହେବ, ସେଥିରେ ସବୁ କ'ଣ ସବୁ ଟେଷ୍ଟ କରାଯିବ, ମୁଁ ସେଇଟା କହୁଛି, ଆପଣମାନେ ଭଲ ଭାବରେ ବୁଝନ୍ତୁ। ଫିଜିକାଲ ବିଶେଷ କରିକି ଆପଣମାନଙ୍କର ନର୍ମାଲ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଭଳି ହେବ। UR, SEBC ଯେଉଁ ପୁରୁଷମାନେ ରହିଲେ, 168 ପ୍ରାୟତଃ ହାଇଟ୍ ରହିବ କିମ୍ବା 160 ଆପଣଙ୍କର 7 ମଧ୍ୟ ଆପଣଙ୍କର ରଖିପାରନ୍ତି। ତ କିଛିଟା ରିଲାକ୍ସ ମଧ୍ୟ ରହିବ। ନହେଲେ ଯଦି ଅଧିକରୁ ଅଧିକ କ୍ୟାଣ୍ଡିଡେଟ୍ ହେବେ, ତାହେଲେ ଆପଣମାନଙ୍କର 168 ଆପଣମାନଙ୍କର ହାଇଟ୍ ରଖିବ ପ୍ରାୟତଃ। ମୁଁ ଯାହା ଜାଣିଛି ଏତିକି ଆପଣଙ୍କୁ କହୁଛି, ଠିକ୍ ଅଛି। ତ ଆପଣଙ୍କର ରହିବ, ତ ଆପଣଙ୍କର ଏଇ ଯେଉଁ ହାଇଟ୍ ରହିବ ଆଉ 50ରୁ ଉର୍ଦ୍ଧ୍ୱ ଆପଣଙ୍କର ୱେଟ୍ ରହିବ। ଆଉ ଛାତିର ସେମିତି କିଛି ମପା ନଯାଇଥାଏ, ଆପଣଙ୍କର ହାଇଟ୍ ୱେଟ୍ ହିଁ ମପା ଯାଇଥାଏ। ଆଉ ଏମିତିରେ ବି ଛାତି ବି ମାପି ଦେଇପାରନ୍ତି, ତ ସେଠି କହି ହେଉନି, କାହିଁକିନା ଏସ୍ପିଙ୍କ ଉପରେ ଯେଉଁଠି ଡିପେଣ୍ଡ କରୁଛି ତ ସିଲେକ୍ସନ୍ଟା। ତ ଏସ୍ପି ହିଁ ଯେମିତି ଚାହିଁବେ ସେମିତି କରିବେ। ଅଧିକରୁ ଅଧିକ ପିଲା ହେଲେ ତ ନିହାତି ସେମାନେ କାଟିବା ପାଇଁ ଚେଷ୍ଟା କରିବେ। ସେମାନେ ଯେଉଁଟା ଚାହିଁବେ ସେମିତି ସେ ଟେଷ୍ଟ ବି କରିପାରିବେ। ତା ସହିତ ଓମେନ୍ମାନଙ୍କ ପାଇଁ ସେମିତି ରହୁଛି, 158ରୁ ସେମାନେ 157 ଭିତରେ ହାଇଟ୍ ମଧ୍ୟ ରହିବ ଆଉ 47 5ରୁ ରହିବ ଆପଣଙ୍କର ୱେଟ୍ ରହିବ। ଆଉ SC ST ଯେଉଁ ପୁରୁଷମାନେ ରହିଲେ, ସେମାନେ 163 ଆପଣଙ୍କର ରହିବ, ହାଇଟ୍ ରହିବ ଆଉ 50 କେଜି ୱେଟ୍ ରହିବ। ଆଉ SC ST women ପାଇଁ ଦେଖନ୍ତୁ, 153 ଆଉ 45 କେଜି ସେମାନଙ୍କର ୱେଟ୍ ରହିବ। ତାପରେ ଆପଣଙ୍କର ରନିଂ ଯେଉଁ ରହିବ ଆପଣମାନଙ୍କର 1600 ମିଟର, ତ ଆପଣଙ୍କ 6 ମିନିଟ୍, 7 ମିନିଟ୍ରୁ 8 ମିନିଟ୍ ସମୟ ବି ଦେଇପାରନ୍ତି, ନହେଲେ 5 କିଲୋମିଟର ଗୋଟେ ରନିଂ ବି କରିପାରନ୍ତି। ତେବେ ରନିଂ ଫିଜିକାଲ୍ ସରିଗଲା ପରେ ଆପଣଙ୍କର ଟ୍ରେଡ୍ ଟେଷ୍ଟ କରିବେ। ଯେଉଁ ଟ୍ରେଡ଼୍ରେ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଥିବେ, ସେଇ ଟ୍ରେଡ଼୍ରେ ଆପଣମାନେ ଗୋଟେ ମୌଖିକ ଭାବରେ ଗୋଟେ ଟ୍ରେଡ୍ ଟେଷ୍ଟ ଦେବେ। କମ୍ପ୍ୟୁଟର ଯଦି ଆପଣ ଆବେଦନ କରିଥିବେ, ତାହେଲେ କମ୍ପ୍ୟୁଟର ଗୋଟେ ଟେଷ୍ଟ ଦେବେ। ଡାଟା ଏଣ୍ଟ୍ରି କାମ କରିବେ। ଡାଟା ଏଣ୍ଟ୍ରି କାମ ମାନେ ଆପଣଙ୍କର ଟାଇପିଂ ହେଇଗଲା, ତା ସହିତ ଆପଣଙ୍କର ଏକ୍ସେଲ୍, ପାୱାର ପଏଣ୍ଟ, ୱାର୍ଡ଼ରେ ତ ଏମିତି କିଛି କାମ କରିକି ଦେଖିବାକୁ ପଡ଼ିବ। ଇଣ୍ଟରନେଟ୍ରେ ଆପଣଙ୍କର ଅଭିଜ୍ଞତା ଅଛି ନାହିଁ, ସେଇଟା ମଧ୍ୟ ଜଣାଇବାକୁ ପଡ଼ିବ। ଆଉ କୁକ୍ ଯଦି ଆପଣ ଆବେଦନ କରିଥିବେ, କୁକିଂ କରି ଦେଖେଇବେ। ପ୍ଲମ୍ବର ଯଦି ଆପଣ ଆବେଦନ କରିଥିବେ, ପ୍ଲମ୍ବିଂ କାମ କରି ଦେଖେଇବେ। ଯଦି ବଢ଼େଇରେ ଆପଣ ଆବେଦନ କରିଥିବେ, ବଢ଼େଇ କାମ କରି ଗୋଟେ ଦେଖେଇବେ। କି ଆପଣ ମାଳି କାମ କରିଥିବେ, ମାଳି କାମ କରି ଦେଖେଇବାକୁ ପଡ଼ିବ। ଏମିତି ବିଭିନ୍ନ ପ୍ରକାର ଯେଉଁ ଟ୍ରେଡ଼୍ ଅଛି, ଯଦି ବାର୍ବର କରିଥିବେ, ବାର୍ବର ଆପଣ ହେୟାର କଟିଂ କରି ଦେଖିବାକୁ ପଡ଼ିବ। ବିଭିନ୍ନ ପ୍ରକାର ସବୁ ଟ୍ରେଡ଼୍ ହେଉଛି। ଯେଉଁ ଟ୍ରେଡ଼୍ ଆପଣ ଚାହିଁବେ, ଯେଉଁ ଟ୍ରେଡ଼୍ ଆପଣ ଆବେଦନ କରିବା ପାଇଁ ଚାହିଁଥିବେ, ତ ସେଇ ଟ୍ରେଡ଼୍ ଗୋଟେ ଆପଣଙ୍କର ଗୋଟେ ପ୍ରାକ୍ଟିକାଲ୍ ଟେଷ୍ଟ ହେବ। ଫିଜିକାଲ୍ ପରେ ଆପଣଙ୍କର ପ୍ରାକ୍ଟିକାଲ୍ ହେବ। ପ୍ରାକ୍ଟିକାଲ୍ ସରିଗଲା ପରେ ତ ଆପଣଙ୍କର ମୌଖିକ ଭାବରେ ସେମିତି କିଛି ଗୋଟେ ରଚନା କି ଆପଣଙ୍କର 100 ଭାଷାର ଗୋଟେ ରଚନା ଆପଣମାନେ ଲେଖିପାରନ୍ତି, ଦେଇପାରନ୍ତି। ତାପରେ ଦେଖନ୍ତୁ ଫିଜିକାଲରେ କ'ଣ ରହିବ। ଫିଜିକାଲରେ ଦେଖନ୍ତୁ, ଯେମିତି ଆପଣଙ୍କର ରନିଂ କଥା ମୁଁ କହିଲି, ତାପରେ ଆପଣଙ୍କର ଲଙ୍ଗ୍ ଜମ୍ପ ମଧ୍ୟ ରହିବ, ତାପରେ ସୁଇମିଂ ମଧ୍ୟ ରହିବ। ସୁଇମିଂଟା ଦେଖନ୍ତୁ, କିଛି କିଛି ଜିଲ୍ଲାରେ ହେଇପାରେ କିମ୍ବା ହେଇନପାରେ। ତେବେ କ୍ୟାଣ୍ଡିଡେଟ୍କୁ ଲକ୍ଷ୍ୟ କରିକି ସେମାନେ ସୁଇମିଂ କରାଇବେ, ଠିକ୍ ଅଛି। ଏହାପରେ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ଆଉ ଫିଜିକାଲ ସରିଗଲା ପରେ ନା, ତାପରେ ଆପଣଙ୍କର ଗୋଟେ ଲିଖିତ ପରୀକ୍ଷା ବି କରିପାରନ୍ତି। ଗୋଟେ ଦିନରେ ହେବନି ଇଣ୍ଟରଭ୍ୟୁ, ମନେ ରଖନ୍ତୁ, ଗୋଟେ ଦିନ କେବେ ଇଣ୍ଟରଭ୍ୟୁ ସରିବନି। ହାର୍ଡ଼ଲି 2ରୁ 3 ଦିନ ଏମିତି ବି ଇଣ୍ଟରଭ୍ୟୁ ଲାଗିପାରେ। ତ ଆପଣମାନଙ୍କର ଲିଖିତ ପରୀକ୍ଷା ତାହା ସହିତ ଇଏ ହେବ, ଯେଉଁଟା ଆପଣଙ୍କର ଗୋଟେ 100 ଭାଷାରେ, 100 ୱାର୍ଡ଼ରେ ଗୋଟେ ରଚନା କହିବେ ଆପଣଙ୍କୁ ଲେଖିବା ପାଇଁ। ନହେଲେ ତ କିଛି କିଛି ଜିଲ୍ଲାରେ ଏମିତି ବି ହେଇପାରେ, ଯେଉଁଟା ଆପଣଙ୍କର କୌଣସି ପ୍ରକାର ରିଟିନ୍ ବି ମଧ୍ୟ କରିପାରନ୍ତି। କରେଣ୍ଟ ଆଫେୟାର୍ସ ତଥା ରିଜନିଂକୁ ନେଇ କିଛି ରିଟିନ୍ କରିପାରନ୍ତି। ଯେଉଁ ଗ୍ରାଉଣ୍ଡରେ ଆପଣଙ୍କର ହେବ, ସେଇ ଗ୍ରାଉଣ୍ଡରେ ସମସ୍ତଙ୍କୁ ବସେଇଦେବେ। ପାଖାପାଖିରେ ବସେଇବେନି, ଏମିତି ଦୂର ଦୂର ବସେଇବେ। ବସେଇକି ଆପଣଙ୍କୁ କୋଶ୍ଚିନ୍ ପେପର୍ ଦିଆଯିବ। ଆପଣମାନେ ସେଇଠି କୋଶ୍ଚିନ୍ ପେପର୍ ସହିତ ଉତ୍ତର ଆପଣ ଥିବ, ସେଇଠି ଆପଣମାନେ ଯାହା ଯେଉଁଟା ଠିକ୍ ସେଇଟା ଆପଣମାନେ କରିକି ଦେଖେଇବେ। ସେଠି ଆପଣଙ୍କର ପୋଲିସ ଅଫିସର ମାନେ ବି, ପୋଲିସ ଭାଇମାନେ ବି ମଧ୍ୟ ସେଠି ଆପଣଙ୍କୁ ଜଗିବେ। କେହି କାହାର ଜିନିଷ ଦେଖିବନି। ତ ଷ୍ଟ୍ରିକ୍ଟଲି ଆପଣଙ୍କର ହେବ। ସରିଗଲା ପରେ ଯେତିକି ପଦବୀ ଥିବ, ଯଦି ସେତିକି ପଦବୀର ପିଲା ହେଇଯାଉଛନ୍ତି, ସେତିକି ଷ୍ଟପ୍ କରିବେ। ଯଦି ସେତିକି ପିଲାରୁ ଅଧିକ ପିଲା ଯଦି ହେଉଥିବେ, ତାହେଲେ ପୁଣି କ'ଣ କରାଯିବ ନା ଗୋଟେ ମାନେ ଆପଣଙ୍କ ମୌଖିକ ଭାବରେ ଗୋଟେ ଆପଣଙ୍କର ଭାଇବା ଟେଷ୍ଟ କରାଯିବ। ଯେଉଁ ଭାଇବା ଟେଷ୍ଟ କରାଯିବ, ଏସ୍ପି ଆପଣଙ୍କୁ କିଛି ମୌଖିକ ଭାବରେ ଜିନିଷ ପଚାରିବେ। ତ ଜେନେରାଲ ନଲେଜ ଆପଣ ସେଇଠି ତାଙ୍କ ସାମ୍ନାରେ ଠିଆ ହେଇକି ଆପଣଙ୍କୁ କହିବାକୁ ପଡ଼ିବ। ଯଦି ସେ ଚାହିଁବେ, ହଁ ଆପଣ ଫିଟ୍ ଅଛନ୍ତି, ଆପଣ ସବୁ ଜିନିଷ ଜାଣିଛନ୍ତି, ସିଏ ଚାହିଁବେ ଆପଣଙ୍କୁ ସିଲେକ୍ସନ୍ କରିବେ। ତେବେ ଇଏ ଥିଲା ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ମେସେଜ୍। ସମସ୍ତେ ଭିଡ଼ିଓଟି ସମସ୍ତ ସାଙ୍ଗସାଥିକୁ ସେୟାର କରିଦେବ। ମୁଁ ଆପଣଙ୍କୁ ଇଣ୍ଟରଭ୍ୟୁ ବିଷୟରେ ସବୁ ଜିନିଷ କହିଦେଲି। ଆପଣମାନେ ସମସ୍ତେ ରେଡ଼ି ହେଇଯାଆନ୍ତୁ। ଆଉ ଡକୁମେଣ୍ଟ ଯାହା ଯାହା ଆପଣମାନେ ଦେଇଥିଲେ ଫର୍ମ ପକାଇବା ସମୟରେ, ଆପଣମାନଙ୍କର ଯଦି କିଛି ଏକ୍ସପିରିଏନ୍ସ ଅଛି, ତ ସେଇଟା ମଧ୍ୟ ଆପଣମାନେ ସବୁ ଜିନିଷ ଅରିଜିନାଲ୍ ନେଇକି ଯିବେ ଯେତେବେଳେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତେବେ ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ ବି ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି। ଆଉ ସମସ୍ତେ ଭିଡ଼ିଓଟି ଲାଇକ୍ କରିକି ସାଙ୍ଗସାଥିକୁ ଟିକେ ସେୟାର କରିଦେବେ।